ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବାହାଘର। ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତ 1 ତାରିଖରେ ପଥଦୁର୍ଗା ଗାଁର ଅଜୟ ପଣ୍ଡିତ ଏବଂ ସୀତାଡିହା ଗାଁର ନମିତା ଗିରି ଘରୁ ଲୁଚି ପଳାଇଥିଲେ। ଏନେଇ ଝିଅ ଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ସିଙ୍ଗଲା ଥାନା ଅଧିକାରୀ ଉଭୟ ବର ଏବଂ କନ୍ୟା ପରିବାର ସହିତ ଆଲୋଚନା କରି ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଥାନା ପରିସରରେ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବରେ ଏହି ବାହାଘର ଶେଷ ହୋଇଛି।
ସ୍ଥାନୀୟ ଜଣେ ଯୁବକ ଯୁବତୀ ଦୀର୍ଘ ଦିନ ହେବ ପରସ୍ପରକୁ ଭଲ ପାଉଥିଲେ ଏବଂ ପରସ୍ପର ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିର ଉଭୟ ପକ୍ଷଙ୍କ ଅଭିଭାବକମାନେ ମଧ୍ୟ ରାଜି ଥିଲେ। ତେଣୁ ଆଜି ଉଭୟ ପକ୍ଷର ଅଭିଭାବକମାନେ ଅନୁରୋଧରେ ଏଠି ନିରାଡମ୍ବର ଭାବେ ଏମାନଙ୍କର ବିବାହ କାର୍ଯ୍ୟ ସମାପନ ହେଇଛି।